ଜଣେ ସରକାରୀ ବାବୁଙ୍କ ନାଁରେ ଆସିଲା ଯୌନ କେଳେଙ୍କାରୀର ଅଭିଯୋଗ। ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ ନିଜ ଅଫିସରେ କାର୍ଯ୍ୟରତ ଜଣେ ଅସ୍ଥାୟୀ ମହିଳା କର୍ମଚାରୀଙ୍କୁ ସ୍ଥାୟୀ ଚାକିରି କରାଇଦେବା ନାଁରେ ଯୌନ ସୁଖ ଚାହୁଁଥିଲେ, ଯାହା ସାଂଘାତିକ ଅଭିଯୋଗ ଆସିଛି। ସେହିପରି ତାଙ୍କ ତଳ ସ୍ତରର କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଅତାବିରା ଥାନା ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ରେଗୁଲାର ଚାକିରି କରାଇଦେବା ନାଁରେ ଶାରୀରିକ ସୁଖ ଖୋଜୁଥିଲେ ସମ୍ପାଦକ ଶଶାଙ୍କ ବାବୁ। ହେଲେ ଥାନାରେ ପହଞ୍ଚିଗଲା ମାମଲା। ଏବେ ଅଡୁଆରେ ଅତାବିରା ଆର୍ଏମ୍ସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ। ଏନେଇ ଅତାବିରା ଥାନାରେ ଯୁବତୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ଅତାବିରା ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି।
ମୋର୍ ନାଁ ଭରତ ବାରିକ। ମୁଇଁ ଇହାଦେ ପାହାଡ଼ ସିରିଗା ମାର୍କେଟ ୟାର୍ଡ଼ରେ ଅଛେ। ଆରୁ ମୁଇଁ ଲିଙ୍ଗଦା ସାଙ୍ଗେ ଯାଇଥିଲି ସେକ୍ରେଟାରୀ ନିକି। ଇ ଶଶାଙ୍କ ଶେଖର ସାହାଣୀ ଯେନ୍ ଭାଷାରେ କଥା କହୁଛନ୍, ଆମକୁ ଟିକେ ଲଜ୍ଜା ଲାଗୁଛି। ଆର୍ ଇନୁ କହେବାର୍କେ ଟିକେ ଖରାପ ଲାଗୁଛି। 3 ମାସ ହେଲା ଦରମା ନୁହେଁ ପାଉ ଆମେ। ରାସନ ବାଲା ମାଗୁଛି, ସବଜି ବାଲା ମାଗୁଛି, ଚଲମୁ କେନ୍ତେ ଆମେ?
କାଣା ହେଇଥିଲା ଘଟଣା ସେଦିନ?
ସେଦିନ କାଣା ଘଟଣା ହେଇଥିଲା?
ଆମକୁ ଡାକିଥିଲେ, ଦାଦାକେ କହିଲେ ଯେନ୍ ହିସାବେ ହୁଡ଼ିଲେ ଇଥୁ କହି ନା ହୁଏ ଆଜ୍ଞା। ତା ଭାଷା ତାର ମାନେ ଘରେ ବି ବାପ ପୁଅ ନା
କେନ୍ତା ଅଫିସର?
ପୁରା ଅତି ନଦାରଦ ବି ଇନ୍ତା ଅଫିସର ହେଲେ ଆଜ୍ଞା, ଆମର RMC totally ଠପ୍ କଲା ବୁଡ଼ିଯିବା।
ଆପଣ ମାନେ କାଣା ଡିମାଣ୍ଡ କରୁଛନ୍?
ଆମେ ଡିମାଣ୍ଡ ଇନ୍ତା ସେକ୍ରେଟାରୀ ଦରକାର ନାଇନ ଆମକୁ। ଯେହେତୁ ଆମର ଦରମା 3 ମାସ ବନ୍ଦ ହେଇଗଲାନ, ଆମର ଛୁଆ ପିଲାର ଆଡମିସନ ନା କରିପାରବା।
ସରକାର ବି କାଣା କହିବେ?
ସରକାରକେ ଆମେ ଅନୁରୋଧ କରୁଛୁ, ଭଲ ସମ୍ପାଦକଟେ ଦଉ।
ଆଜ୍ଞା, ମୋର୍ ନାଁ ଲିଙ୍ଗରାଜ ସୁନା। ମୁଁ ଅତାବିରା ଆର୍ଏମ୍ସିର ମାର୍କେଟ ସରକାର ଅଛେ। ଏବେ ପ୍ରେଜେଣ୍ଟଲି ମୁଇଁ ଗୋଡ଼ଭଗା ମାର୍କେଟ ୟାର୍ଡ଼ ଇନଚାର୍ଜ। ଆଉ ଇ ଶଶାଙ୍କ ଶେଖର ସାହାଣୀ ଯେନ୍ ଆସିଛନ୍, ଯେନ୍ ଦିନୁ ଆସିଲେନ ସେ ଦିନୁ ଆମକୁ ଚାହେ ଇଣ୍ଟେନ୍ସନାଲି ହଉ କି ତାଙ୍କର କାଣା ଗୋଟେ ଥାଉ, ସେ ଅଥରିଟି ହିସାବରେ ଆମକୁ ଯେନ୍ ବ୍ୟବହାର ଦେବାର୍ କଥା ନା ଦେବାର୍। ଆର୍ ମୋତେ ଦିନେ 15/10/2025ରେ ଅଫିସ୍କେ ଡାକିଥିଲେ 4:30 ସମୟରେ। ଆର୍ ମୁଇଁ ସେତେବେଲେ ଆସିକିରି ପ୍ରେଜେଣ୍ଟ ହେଲି। ଆଉ ମୋର୍ ସାଥିଟେ ଥିଲେ ମୋର୍ ସାଙ୍ଗେ। ଆଉ ସେ ଯେନ୍ କିସମେ ମୋର୍ ଜାତି ଆଣ ଆକ୍ଷେପ କରିକିରି ଆଉ ଗାଲି ଗୁଲଜ କରିକିରି, ଆପଣମାନଙ୍କର ସାମ୍ନାରେ ସେ ଭାଷା ତ ପ୍ରୟୋଗ କରି ନାଇଁ ହେବାର୍ କି ଆର୍ ନାଇଁ କହେବି ମୁଇଁ। ଫିର୍ ବି ସେ ଆସିଲା ପରେ ମୋର୍ ସାର୍ଟିଫିକେଟ୍ ଫେର୍ ଜାଲିଆତି କରି କରି, ତୁଇ ଚାକିରି କରିଛୁ ବୋଲି ମୋତେ ଅନ୍ୟାନ୍ୟ ଭାଷାରେ ଗାଲି ଗୁଲଜ କରି କରି ଯେନ୍ ଭାଷାରେ ସେ ପ୍ରୟୋଗ କରୁଛନ୍ ଆଜ୍ଞା, ଆପଣମାନଙ୍କର ଆଗାଡ଼େ ମୋତେ କହବାର୍ ଲାଗି ଖରାପ ଲାଗୁଛେ।
କାଣା ହେଇଛି?
ଆଉ ମୁଇଁ ଥାନାରେ ସେଥିର୍ଲାଗି ବାଧ୍ୟ ହେଇକରି, ସେ ବାରମ୍ବାର ମୋତେ ଯେତେବେଲେ ଟର୍ଚର କରି ସେ ମାନସିକ ଆଉ ଟର୍ଚର କରି ବସିଲେ, ମୁଇଁ ବାଧ୍ୟ ହେଇକରି ଯାଇକରି ଥାନାର ଆଶ୍ରୟ ନେଲି। ଆରୁ ଥାନାରେ ମୁଇଁ 26/4/2026ରେ ମୁଇଁ ରିପୋର୍ଟ ତଲବ କରିଛେଁ, ସେନୁ FIR ଦେଇଛେଁ। ଏନ୍ତା ସେକ୍ରେଟାରୀ ଆମକୁ ଦେଲେ ଆଜ୍ଞା, ଆମେ ମାନେ ସମସ୍ତେ ସୁସାଇଡ଼ କରବାର୍କେ ଯିମୁ, ବାଧ୍ୟ ହେମୁ।
ଗୋଡ଼ଭଗା ମାର୍କେଟ ଇନଚାର୍ଜ ଲିଙ୍ଗରାଜ ସୁନା ଓ ଆର୍ଏମ୍ସି କର୍ମଚାରୀ ଭରତ ବାରିକ ସମ୍ପାଦକ ଶଶାଙ୍କଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏହା ଉପରେ ତଦନ୍ତ ଜାରି ରଖିଥିବାର କହିଛନ୍ତି ବରଗଡ଼ ଏସ୍ଡିପିଓ।
ଗତ 24/4/2026 ଅତାବିରା ଥାନାରେ ରିପୋର୍ଟ ଦେଇଛନ୍ତି। ସେ ଆର୍ଏମ୍ସିରେ କାମ କରୁଛନ୍ତି ଜଣେ ଅସ୍ଥାୟୀ କର୍ମଚାରୀ। ସିଏ ତାଙ୍କର ଆର୍ଏମ୍ସି ସେକ୍ରେଟାରୀ ଯିଏ ଶଶାଙ୍କ ଅଛନ୍ତି, ତାଙ୍କ ନାଁରେ ଗୋଟେ କେସ୍ ଦେଇଛନ୍ତି। ଶଶାଙ୍କ ଶେଖର ସାହାଣୀ, ସେ 2024 ଡିସେମ୍ବରରେ ତାଙ୍କୁ କ'ଣ ଖରାପ ବ୍ୟବହାର କରିଥିଲେ ଆଉ ସେ ଯେଉଁ ଟେମ୍ପୋରାରୀ ଚାକିରି ଅଛନ୍ତି ପରମାନେଣ୍ଟ କରିଦେବେ ବୋଲି କହିକିରି ତାଙ୍କୁ ସେକ୍ସୁଆଲ୍ ଫେଭର୍ ମାଗିଥିଲେ। କିନ୍ତୁ ଇଏ ତାଙ୍କ କଥା ରାଜି ହେଇନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟେମ୍ପୋରାରୀ ଅଛନ୍ତି। ସେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 158। ସେମିତି ଆଉ ଗୋଟେ 26ରେ ଆଉ ଜଣେ ଦେଇଛନ୍ତି, ସେ ତାଙ୍କରି ଷ୍ଟାଫ୍ ଜଣେ ଜୁନିୟର ଷ୍ଟାଫ୍ ଲିଙ୍ଗରାଜ ସୁନା, ସେ ତାଙ୍କୁ ଜାତି ନେଇକରି ଆକ୍ଷେପ କରିଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେଇଟା ବି ଗୋଟେ କେସ୍ ହେଇଛି, 164 ଆଟ୍ରୋସିଟି ଆକ୍ଟ ଲାଗିକିରି ହେଇଛି। ତ ଦୁଇଟା ଯାକ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଆଉ ଏଭିଡେନ୍ସ ମିଳିଲା ପରେ ଆକ୍ସନ୍ ନିଆଯିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।